Hello guys, welcome to my channel Job Asha. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟିଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ମୁଁ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାର ବହୁତ ଭ୍ୟାକେନ୍ସି ଆସିଛି, ହ୍ୟୁଜ୍ ଭ୍ୟାକେନ୍ସି, ମାନେ ପାଖାପାଖି 4000 ଭ୍ୟାକେନ୍ସି ଆସିଯାଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ଯେତେ ସବୁ ଜବ୍ ଭ୍ୟାକେନ୍ସି ଅଛି ପ୍ରତି ଡିଷ୍ଟ୍ରିକ୍ଟର ମୁଁ RTI ତଥ୍ୟ ମଗାଇଛି, ଯାହା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେବି। ତ ସେ ଭ୍ୟାକେନ୍ସି ସବୁ ଜାଣିବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଭ୍ୟାକେନ୍ସି ଆସିଛି, ଯାହା ହେଉଛି 40,000 ଭ୍ୟାକେନ୍ସି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍। ତ ଦେଖନ୍ତୁ, ଏଇଟା ହେଉଛି Government of India, Ministry of Communication, Department of Post, ମାନେ ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ତାର ଦେଖନ୍ତୁ, ଆବେଦନ ତାରିଖ ରହିଛି 27/1/2023ରୁ 16/2/2023। ଆଉ ଏଡ଼ିଟ୍ ଆଉ କରେକ୍ସନ୍ ପାଇଁ, ମାନେ ଯଦି କିଛି ଭୁଲ ହେଇଯିବ ତାହେଲେ ତାର କରେକ୍ସନ୍ ପାଇଁ 17ରୁ 19 ଦେଇଛି, 17/2ରୁ 19/2। ତ ଚାଲନ୍ତୁ ଆଉ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି, 12,000ରୁ 29,380। ଆଉ ଗୋଟେ ରହିଛି 10,000ରୁ 24,470। ତାମାନେ ଏଇଟା ମାନେ ବଢ଼ି ବଢ଼ି ଚାଲିବ ସ୍ୟାଲେରୀ, ଆପଣ ଭାବନ୍ତୁନି କି ଏତିକି ଖାଲି ସ୍ୟାଲେରୀ ମିଳିବ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଜିନିଷ ଯାହା ହେଉଛି ଏଜ୍, ଅତି କମ୍ ଏଜ୍ ଆପଣଙ୍କୁ 18 ଇୟର୍ ହେଇଥିବା କଥା। ମାନେ ଯଦି ଆପଣଙ୍କୁ 18 ଇୟର୍ ହେଉଛି ତ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍। ଆଉ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା 40 ବର୍ଷ ହେଉଥିବାର କଥା, ମାନେ ଆପଣଙ୍କୁ 40 ଇୟର୍ ଭିତରେ ହେଉଥିଲେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, SC STରେ ରହିଛି 5 ଇୟର୍, ଅଦର ବ୍ୟାକୱାର୍ଡ଼ କାଷ୍ଟ ମାନେ OBCର ରହିଛି 3 ଇୟର୍, ଆଉ ଡିଜାବିଲିଟି କ'ଣ ପାଇଁ ରହିଛି 10 ଇୟର୍। ଦେଖନ୍ତୁ, ଏଇଟା ଭେରାଇଟି ଭେରାଇଟି ଟାଇପ୍ର ଦେଇଛି, ଡିଜାବିଲିଟି ଟାଇପ୍ର ବି। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆପଣମାନେ ସର୍ବପ୍ରଥମେ ନୋଟିସ୍ ପାଇପାରିବେ ଓ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି କ୍ରାକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା।